ସହଜ ଓ ସୁବିଧାଜନକ ଚା ପାନର ଅନୁଭବ ପ୍ରଦାନ କରିବାରେ ଟି ବ୍ୟାଗ୍ ବେଶ୍ ଲୋକପ୍ରିୟ। ଲୋକେ ଗରମ ପାଣିରେ ଟି ବ୍ୟାଗ୍କୁ ବୁଡ଼ାଇ ନିଅନ୍ତି ଚାର ମଜା। ଆଉ ଏହି ଟି ବ୍ୟାଗ୍ ପ୍ରାୟତଃ ଅଫିସ୍ ଏବଂ ହୋଟେଲରେ ହୋଇଥାଏ ବ୍ୟବହୃତ। କିନ୍ତୁ ଆପଣ ଜାଣନ୍ତି କି ଟି ବ୍ୟାଗ୍ର ବାହ୍ୟ ପରସ୍ତରେ ବ୍ୟବହୃତ ଉପକରଣ ସ୍ୱାସ୍ଥ୍ୟ ପାଇଁ କେତେ ହାନିକାରକ? ଆସନ୍ତୁ ଜାଣିବା। ଅଟୋନମସ୍ ୟୁନିଭର୍ସିଟି ଅଫ୍ ବାର୍ସେଲୋନାର ଅଧ୍ୟୟନ ଅନୁସାରେ ଖାଦ୍ୟ ପ୍ୟାକେଜିଂ ମାଇକ୍ରୋ ଓ ନାନୋ ପ୍ଲାଷ୍ଟିକ୍ ମିଶ୍ରଣର ଏକ ପ୍ରମୁଖ ସ୍ରୋତ। ମଣିଷ ଶରୀରକୁ ପ୍ଲାଷ୍ଟିକ୍ ଯିବାର ଦୁଇଟି ମୁଖ୍ୟ ମାର୍ଗ ଶ୍ୱାସକ୍ରିୟା ଓ ଭୋଜନ। ଏହି ନାନୋ ପ୍ଲାଷ୍ଟିକ୍ ଓ ମାଇକ୍ରୋ ପ୍ଲାଷ୍ଟିକ୍କୁ ମଣିଷର ଅନ୍ତନଳୀ କୋଶିକା ସହଜରେ ଅବଶୋଷିତ କରେ। ଫଳରେ ପ୍ଲାଷ୍ଟିକ୍ ରକ୍ତ ପ୍ରବାହରେ ପହଞ୍ଚିପାରେ ଏବଂ ସମଗ୍ର ଶରୀରରେ ବ୍ୟାପିଯାଏ। ଗବେଷକମାନେ ବିଭିନ୍ନ ପ୍ରକାର ବ୍ୟବସାୟିକ ଟି ବ୍ୟାଗ୍ରୁ ମିଳିଥିବା ମାଇକ୍ରୋ ଓ ନାନୋ ପ୍ଲାଷ୍ଟିକ୍ଗୁଡ଼ିକର ସଫଳତାପୂର୍ବକ ଚିହ୍ନଟ ଓ ବର୍ଣ୍ଣନା କରିଥିଲେ। ସେମାନେ ଲକ୍ଷ୍ୟ କରିଥିଲେ ଯେ ଯେତେବେଳେ ପାନୀୟ ପ୍ରସ୍ତୁତି ପାଇଁ ଏହି ଟି ବ୍ୟାଗ୍ ଗୁଡ଼ିକ ବ୍ୟବହୃତ ହୁଏ, ପ୍ରଚୁର ମାତ୍ରାର ନାନୋ କଣିକା ଓ ନାନୋ ଫିଲାମେଣ୍ଟୋସ୍ ଢାଞ୍ଚା ଉତ୍ପନ୍ନ ହୋଇଥିଲା, ଯାହା ମାଇକ୍ରୋ ଓ ନାନୋ ପ୍ଲାଷ୍ଟିକ୍ ବିପଦର ଗୁରୁତ୍ୱପୂର୍ଣ୍ଣ ଉତ୍ସ। ଅଧ୍ୟୟନରେ ପ୍ରୟୋଗ ହୋଇଥିବା ଟି ବ୍ୟାଗ୍ ଗୁଡ଼ିକର ପଲିମର ନାଇଲନ୍ 6, ପଲିପ୍ରୋପାଇଲିନ୍ ଓ ସେଲ୍ୟୁଲୋଜରେ ପ୍ରସ୍ତୁତ ହୋଇଥିଲା। ଟି ବ୍ୟାଗ୍ରୁ ଚା ପ୍ରସ୍ତୁତ କରିବା ସମୟରେ ପଲିପ୍ରୋପାଇଲିନ୍ ପ୍ରତି ମିଲିଲିଟର ପିଛା ହାରାହାରି 120 କୋଟି କଣିକା ଉତ୍ପନ୍ନ କରେ, ଯାହାର ଆକାର 136.7 ନାନୋମିଟର। ଅନ୍ୟପକ୍ଷେ ନାଇଲନ୍ 6 ମିଲିଲିଟର ପିଛା 81.8 ଲକ୍ଷ କଣିକା ଉତ୍ପନ୍ନ କରେ। ଏହି କଣିକାଗୁଡ଼ିକର ଆକାର ହାରାହାରି 138.4 ନାନୋମିଟର। ତେବେ ଅତ୍ୟାଧୁନିକ ଟେକ୍ନୋଲୋଜି ଜରିଆରେ ବୈଜ୍ଞାନିକମାନେ ଏହି ପ୍ରଦୂଷକଗୁଡ଼ିକୁ ବର୍ଣ୍ଣନା କରିଥିଲେ। ଖୁବ୍ ଶୀଘ୍ର ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମା ଡିଜିଟାଲ।